ନନ୍ଦିଘୋଷ ଟିଭିର ପ୍ରଭାବ। ଢେଙ୍କାନାଳରେ ଡିଆରଡିଓ ନାଁରେ ରାଇସ୍ ପୁଲିଂ ଘଟଣା। 24 ଘଣ୍ଟା ନ ପୂରୁଣୁ ପୋଲିସର କ୍ୱିକ୍ ଆକ୍ସନ। ଠକଙ୍କୁ ଧରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇବା ପାଇଁ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ। ଆନ୍ଧ୍ରପ୍ରଦେଶ ଓ କୋଲକାତା ଯିବ ଦୁଇଟି ଟିମ୍। ଡିଆରଡିଓ ନାଁ ନେଇ ତମ୍ବା ଧାତୁ ବିକା ପାଇଁ ଚାଲିଥିଲା ଗୁପ୍ତ ଷଡ଼ଯନ୍ତ୍ର।
ମଣିପୁରରେ ବିରୋଧୀଙ୍କ ପିସ୍ ପ୍ଲାନ୍। ଗ୍ରାଉଣ୍ଡ ଜିରୋରେ ଟିମ୍ ଇଣ୍ଡିଆ। ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ, ହିଂସା ପୀଡ଼ିତଙ୍କୁ ନ୍ୟାୟ ଦାବି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିରୋଧୀ ସାଂସଦ। ପ୍ରଥମ ଦିନ ଗସ୍ତରେ ବୁଲିଥିଲେ ରିଲିଫ କ୍ୟାମ୍ପ। ପାର୍ଲାମେଣ୍ଟରେ ସରକାରଙ୍କୁ ଘେରିବାକୁ ଡାଟାବେସ୍ ପ୍ରସ୍ତୁତ।
ସାମ୍ନାକୁ ଆସିଲା ଏନ୍ସିଆରବିର ବିଚଳିତ କଲା ଭଳି ତଥ୍ୟ। ଦିନକୁ 1273 ଜଣ ମହିଳା ନିଖୋଜ। ପ୍ରତିଦିନ ଦୁଷ୍କର୍ମର ଶିକାର ହେଉଛନ୍ତି 87 ଜଣ। 3 ବର୍ଷରେ ରାଜସ୍ଥାନରେ ସର୍ବାଧିକ ମାମଲା। ମହିଳା ବିରୋଧୀ ହିଂସା ରୋକିବା ପାଇଁ କଡ଼ା ପଦକ୍ଷେପ ନେବାକୁ ଦାବି।
ମସ୍କୋ ଉପରେ ହମଲା। ରାତି ଅଧରେ ଡ୍ରୋନ୍ ଆଟାକ୍। ବିରାଟ ଅଫିସ ଟାୱାରର ଦୁଇଟି ବ୍ଲକ କ୍ଷତିଗ୍ରସ୍ତ। ୟୁକ୍ରେନକୁ ଦାୟୀ କଲା କ୍ରେମଲିନ୍। କହିଲା ଆତଙ୍କୀ ହମଲାର ପଛର କାହାଣୀ। ଆମେରିକା ନାଟୋ ସହଯୋଗୀଙ୍କ ସହାୟତାରେ ଆକ୍ରମଣ କରୁଛି ୟୁକ୍ରେନ। ହମଲା ପରେ ମସ୍କୋର ଭନୁକୋଭୋ ଏୟାରପୋର୍ଟ ବନ୍ଦ।
ଭିଜୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଅଗଷ୍ଟ 1 ଓ 2ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।